ମୁଁ ନିଜେ ମର୍ମାହତ, ତାଙ୍କ ସହିତ ମୋର ଭାଇ ଭଉଣୀ ସମ୍ପର୍କ। ମୋତେ ଭାରି ଭଲ ପାଆନ୍ତି। ମୁଁ 5 ଥର MLA ତାଙ୍କ ସହିତ କଟେଇଛି। ରାଣୀ ସୁଜ୍ଞାନୀ ଦେବୀ ଗୋଟେ ଦେବୀ ଥିଲେ, ଉଚ୍ଚକୋଟୀର ଭଦ୍ର ମହିଳା। ସେ 10 ଥର ନିର୍ବାଚିତ ହୋଇଛନ୍ତି। ମୁଁ କିନ୍ତୁ ତାଙ୍କ ସହିତ 5 ଥର MLA ହିସାବରେ ବିଧାନସଭାରେ ଯୋଗ ଦେଇଛି। ବମ୍ବେ, ଦିଲ୍ଲୀ, ଆଣ୍ଡାମାନ ନିକୋବର, ମାଡ୍ରାସ ତାଙ୍କ ଘର, ଚାରିଆଡ଼େ ବୁଲିଛୁ ଆମେ। ଉଚ୍ଚକୋଟୀର ଭଦ୍ର ମହିଳା, ମହାଜ୍ଞାନୀ। ତାଙ୍କ ବିଧାନସଭାରେ ଇଂଲିଶ ସ୍ପିଚ୍ ମୁଁ ଆଜି ପର୍ଯ୍ୟନ୍ତ କେହି କହିବା ମୁଁ ଦେଖିନି। ଉଚ୍ଚକୋଟୀର ଜଣେ ନାରୀ ନେତ୍ରୀ ଥିଲେ, ରାଣୀ ଥିଲେ, ଭଦ୍ର ମହିଳା, ସରଳ, ସ୍ନେହୀ, ଖୁବ୍ ଭଦ୍ର ମହିଳା। ତାଙ୍କୁ ଆଜି ହରେଇ ଓଡ଼ିଶା ଜନସାଧାରଣ ଆମେ ସମସ୍ତେ ମର୍ମାହତ। ମୁଁ ନିଜେ ମର୍ମାହତ, ତାଙ୍କ ସହିତ ମୋର ଭାଇ ଭଉଣୀ ସମ୍ପର୍କ। ମୋତେ ଭାରି ଭଲ ପାଆନ୍ତି। ମୁଁ 5 ଥର MLA ତାଙ୍କ ସହିତ କଟେଇଛି। ଆଣ୍ଡାମାନ ନିକୋବର, ଦିଲ୍ଲୀ, ବମ୍ବେ, କାଶ୍ମୀର ଚାରିଆଡ଼େ ଆମେ ବୁଲିଛୁ MLA ହିସାବରେ ଷ୍ଟଡି ଟୁର୍ରେ। ଉଚ୍ଚକୋଟୀର ଭଦ୍ର ମହିଳା। ତାଙ୍କର ବିଧାନସଭାରେ ତାଙ୍କର ଯେଉଁ ଉଚ୍ଚକୋଟୀର ଇଂରେଜୀ ଭାଷଣ ବହୁତ ଆନନ୍ଦ ଦିଏ। ସେ ଜଣେ ସରଳ ଭଦ୍ର ମହିଳା। ଏମିତି ଭଦ୍ର ମହିଳା ମୁଁ କେବେ ଦେଖିନି। ଜଣେ ରାଣୀ ହେଇକିରି ସାଧାରଣ ଆମେ ଗୋଟେ ଯାଇଥିଲୁ ଆଣ୍ଡାମାନ ନିକୋବର, ବିଜୁ ପଟ୍ଟନାୟକ ସବୁ ମିଶିକିରି ଗୋଟେ ରୋଷେଇ କଲୁ। ଏ ଆଶା ଦେବୀ ଏଇଠି ଅଛନ୍ତି, ଆମ ସାଥିରେ ଥିଲେ। ସେ ନିଜେ ମସଲା ବାଟିଲେ, କହିଲେ ଆମେ ସବୁ ନିଜେ ହାତରେ ରୋଷେଇ କରିବା। କିଏ ମୋତେ ମାଛ କାଟିବାକୁ ଦେଇଥିଲେ। ଗୋଟେ ଅତି ପ୍ରେମୀ ଲୋକ, ସରଳ ଲୋକ, ଜଣେ ବିରାଟ ଧନୀ ରାଣୀ, ସେ ନିଜକୁ କେବେ ଭାବି ନାହାନ୍ତି। ମୁଁ ତାଙ୍କ ପାଖରେ ମାନେ କାମ କରିଛି ପ୍ରାୟ 30 ବର୍ଷ। ଉଚ୍ଚକୋଟୀର ଭଦ୍ର ମହିଳା ସେ। ଆଜି ତାଙ୍କୁ ଆମେ ହରେଇଛେ। ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରରେ ଯେଉଁମାନେ ଅଛନ୍ତି ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ସେ କେବଳ ରାଣୀମା ନଥିଲେ, ନିଶ୍ଚିତ ଭାବରେ ରାଜମାତା ଭାବରେ ତାଙ୍କର ପରିଚୟ ଖଲିକୋଟ ରାଜମାତା ଭାବରେ ରହିଛି। କିନ୍ତୁ ଜଣେ ରାଜମାତା 10 10 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବାରେ ସେ ଯେଉଁ ରେକର୍ଡ଼ ସୃଷ୍ଟି କରିଛନ୍ତି ତା ଅନନ୍ୟ। ଏବଂ ତାଙ୍କର ସବୁଠୁ ବଡ଼ କଥା ହେଉଛି ଜଣେ ସାଧାରଣ ମହିଳା ଭାବରେ ସେ ଜୀବନଯାପନ କରୁଥିଲେ। ମୋର ଗୋଟିଏ ସ୍ମୃତି କେବଳ ଆପଣଙ୍କୁ କହିବା ପାଇଁ ଚାହେଁ। ମୁଁ ଚେନ୍ନାଇ ଏୟାରପୋର୍ଟରେ ଥରେ ତାଙ୍କୁ ଭେଟିଥିଲି 4, 5, 6 ବର୍ଷ ତଳେ। ଦେହ ଖରାପରେ ସେ ଦେଖା କରିବା ମାନେ ଡାକ୍ତର ଦେଖାଇବା ପାଇଁ ଯାଉଥିଲେ, କିନ୍ତୁ ନିଜ ବ୍ୟାଗଟି, ବଡ଼ କନା ବ୍ୟାଗଟିକୁ ନିଜେ ଧରି ସାଧାରଣ ମହିଳାଙ୍କ ଭଳି ସେ ଯାଉଥିଲେ, ଯେଉଁଟା ମୋତେ ଆଶ୍ଚର୍ଯ୍ୟ କଲା ଏବଂ ମୋ ସ୍ମୃତିରେ ରହିବ। ଜଣେ ଜନପ୍ରତିନିଧି ହେଲେ କେତେ ସରଳ ହେବା ଦରକାର, କେତେ ସାଧାରଣ ହେବା ଦରକାର, ତା ପାଇଁ ସେ ହେଉଛନ୍ତି ତାର ପ୍ରମାଣ। ଏବଂ ଆଗାମୀ ପିଢ଼ି ପାଇଁ ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତାଙ୍କଠାରୁ ଅନେକ ଶିଖିବାର ଅଛି। ଏବଂ ଖଲିକୋଟର ରାଜପରିବାରରେ ବହୁତ ତ୍ୟାଗ ଥିଲାବେଳେ ରାଜମାତାଙ୍କର ବିଧାୟିକା ଭାବରେ ଓଡ଼ିଶା ବିଧାନସଭା ତଥା ଗଞ୍ଜାମ ଜିଲ୍ଲାରେ ଏକ ଶୂନ୍ୟତା ତିଆରି ହେଲା ଏବଂ ସାରା ଓଡ଼ିଶା ପାଇଁ ରାଜନୀତିରେ ଏକ ଶୂନ୍ୟତା ତିଆରି ହେଇଛି। ସେ ଜଣେ ଆଦର୍ଶ ଧରଣର ମହିଳା ଭାବରେ ସମସ୍ତଙ୍କ ସ୍ମୃତିରେ ସବୁଦିନ ଅମଳିନ ରହିବେ।